ଏ କି ଅଶୁଭ କଥା କହୁରେ ଭରତ? ପିତା ଆଜ୍ଞା ପାଳି ମୁହିଁ ଆସିଅଛି ବନେ। ଯଦି ଫେରିଯିବି ବନବାସ ତେଜି, ମିଥ୍ୟାଚାରୀ କହିବ ଜଗତ, ରଘୁବଂଶେ ଲାଗିବ କଳଙ୍କ।
ହଁ, ଲଙ୍କପତି ଦଶାନନ ମୁହିଁ ତ୍ରେତୟା ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ, ବାହୁ ବଲେ ଜିଣିଅଛି ଅନେକ ରାଜନ।
ଭିନ୍ନ ଏକ ଗାଁ କଟାପାଲି, ଯେଉଁଠି 10 ଦିନ ଧରି ଖୋଲା ମଞ୍ଚରେ କଳାକାରମାନେ ମହାନ ପୌରାଣିକ ରାମାୟଣ ନିଖୁଣ ଅଭିନୟ କରିଥାନ୍ତି। ଯେଉଁଠି ଗ୍ରାମବାସୀ ସମଗ୍ର ବିଶ୍ୱବାସୀଙ୍କୁ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର, ନୀତି, ଆଦର୍ଶ ସହିତ ଆଧ୍ୟାତ୍ମିକ ଭାବନା ଚେତନା ଜାଗ୍ରତ କରିବା ପାଇଁ ନିଆରା ପରମ୍ପରା ବଜାୟ ରଖିଛନ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ, ଭାଇଚାରା ବାର୍ତ୍ତା ନେଇ ଦୀର୍ଘ 68 ବର୍ଷ ଧରି ଗାଁରେ 10 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଭଳି ଖୋଲା ମଞ୍ଚରେ ରାମଲୀଳା ଯାତ୍ରା ମହୋତ୍ସବ ଆୟୋଜନ ସମଗ୍ର ବିଶ୍ୱରେ ଏକ ଭିନ୍ନ ଇତିହାସ ସୃଷ୍ଟି କରିଛି। 1957 ମସିହାରେ ବରଗଡ଼ ସହର ନିକଟ କଟାପାଲି ଗ୍ରାମବାସୀ 50 ଟଙ୍କା ଖର୍ଚ୍ଚ କରି ରାମଲୀଳା ମହୋତ୍ସବ ଆରମ୍ଭ କରିଥିଲେ। ଚଳିତ ବର୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ବହୁ ବର୍ଷ ଧରି ଏହି ରାମଲୀଳା ମହୋତ୍ସବକୁ ସରକାରୀ ଅନୁଦାନ ପ୍ରଦାନ କରିବାକୁ ଗ୍ରାମବାସୀ ବହୁବାର ପ୍ରଶାସନ, ସରକାରଙ୍କ ପାଖରେ ଗୁହାରି କରିଆସୁଥିଲେ ବି କେହି ଶୁଣୁନାହାନ୍ତି। ବିଳମ୍ବିତ ରାତି ଯାଏଁ ହଜାର ହଜାର ଦର୍ଶକ ମନ ଭରି ରାମଲୀଳା ମହୋତ୍ସବରେ ମହାରାଜା ରାବଣଙ୍କ ଅଟ୍ଟହାସ୍ୟ ଓ ଶ୍ରୀରାମ ଲକ୍ଷ୍ମଣଙ୍କ ଅଭିନୟକୁ ବେଶ ଉପଭୋଗ କରୁଛନ୍ତି। ବହୁ ବର୍ଷ ଧରି ଏହି ରାମଲୀଳା ମହୋତ୍ସବକୁ ରାଜ୍ୟ କିମ୍ବା କେନ୍ଦ୍ରରୁ ସରକାରୀ ଅନୁଦାନ ପ୍ରଦାନ କରିବାକୁ ଗ୍ରାମବାସୀ ବହୁବାର ପ୍ରଶାସନ ଓ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ଲିଖିତ ଭାବେ ମଧ୍ୟ ଜଣାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କଟାପାଲି ରାମଲୀଳା ମହୋତ୍ସବକୁ ସରକାର ଟଙ୍କାଟିଏ ସରକାରୀ ଅନୁଦାନ ପ୍ରଦାନ କରିନାହାନ୍ତି।
ହଁ, ଲଙ୍କପତି ଦଶାନନ ମୁହିଁ ତ୍ରେତୟା ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ, ବାହୁ ବଲେ ଜିଣିଅଛି ଅନେକ ରାଜନ। ଭୃତ୍ୟପଣ ଖଟାଉଛି 33 କୋଟି ଦେବତା ମଣ୍ଡଳୀ। ସାମାନ୍ୟ ଜନକ ଭାବିଥିଲା ମନେ ନିମନ୍ତ୍ରଣ କରିବ ନାହିଁ ବୀର ଦଶାନନେ। ହଁ, ଚାରି ଉଣା ଲକ୍ଷ ରାଜା କରି ନିମନ୍ତ୍ରଣ, ନିମନ୍ତ୍ରୀ ନାହିଁ ସେ ବୀର ଦଶାନନେ। ତଥାପି ଉପସ୍ଥିତ ହେଲି ମୁହିଁ ସ୍ୱୟଂବର ସଭା ମଧ୍ୟେ। ହେଲେ କି ଆଶ୍ଚର୍ଯ୍ୟ, ନ ପାରିଲି ଭାଙ୍ଗି ମୁହିଁ ଶିବ ସରାସନ। ହଁ, ନିଶ୍ଚୟ ସେଇ ଦେବତା ମାନଙ୍କର କୁଟିଳ ଚକ୍ରାନ୍ତ।
ଚଳିତ ବର୍ଷ 2025ରେ ମୁଁ ଶ୍ରୀ ଶ୍ରୀ ରାମଲୀଳା ଯାତ୍ରା ମହୋତ୍ସବରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଛି। ଦୀର୍ଘ 13 ବର୍ଷ ହେବ ମୁଁ ଏହି ଯାତ୍ରାରେ ପ୍ରଭୁ ଶ୍ରୀରାମଙ୍କର ଅଭିନୟ କରି ଆସୁଛି। 2004 ମସିହାରେ ପ୍ରଥମ କରି ମୁଁ ଯାତ୍ରାରେ ମିଶିଥିଲି।
ଆମର ଇ ଯାତ୍ରାଟା ବର୍ତ୍ତମାନ 68 ବର୍ଷନୁ ପଦାର୍ପଣ କରିଛେ, ଆଉ ତାର ପୂର୍ବରୁ ବି ରାମଲୀଳା ଯାତ୍ରା ହଉଛେ ବୋଲିକିରି, ହଉଥିଲା ବୋଲିକିରି ଆମେ ଜାନିଛୁଁ ଆମର ଛୁଆ ଦିନ। କିନ୍ତୁ ଫରକ ହେଲା ଏତ୍କି ଯେ ଆମର ଇ ରାମଲୀଳା ଯାତ୍ରାର ପ୍ରଧାନ ଉଦ୍ଦେଶ୍ୟ ହେଲା ଯେ ଆମର ଗାଁନୁ ଯେନ୍ ସାମ୍ପ୍ରଦାୟିକତା ଅଛେ, ସାମ୍ପ୍ରଦାୟିକ ମନୋଭାବ ଯେନ୍ ଅଛେ, ଏଇଟାକେ ଦୂର କରବାର ଆମର ଇ ଉଦ୍ଦେଶ୍ୟ।
ଦୀର୍ଘ ବର୍ଷ ହେଲା ଜଡ଼ିତ ଅଛେଁ ମୁଇଁ। କେନ୍ ବର୍ଷ କେନ୍ ପଦବୀରେ ନୁହେଁ, ଗ୍ରାମବାସୀ ଆକାରରେ ବି ରହୁଛେଁ। ଆଉ ଯାତ୍ରାଟା ଗୋଟେ ଭାଇଚାରାର ଯାତ୍ରା। ଆଉ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ, ଆମେ ଯେନ୍ ରାମଙ୍କର ଚରିତ୍ର ଉପରେ ଏ ଯାତ୍ରା କରୁଛୁଁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମାନଙ୍କର ଯେନ୍ତା ଚରିତ୍ର ଆମେ ସମାଜକେ ସେନ୍ତା ଗୋଟେ ବାର୍ତ୍ତା ଦେବାର୍ ଲାଗି ଯାତ୍ରାର ଉଦ୍ଦେଶ୍ୟ, ଯେନ୍ଟାକି ଆମର ଆଗରୁ ବି ହଉଥିଲା। ଆଉ ଇହାଦେ 68ତମ କୁହାଯାଉଛି, କିନ୍ତୁ ବାସ୍ତବିକ ତାହା ଅଧିକା। କାହିଁକି ମୋତେ ବର୍ତ୍ତମାନ 60 ବରଷ ହେଲାନ, ଆଉ ଏଇ ଯାତ୍ରାଟା ଆଗରୁ ହଉଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।